ଟିକେ ଟିକେ ହଁ, ଏଥର ଟିକେ ସାହାଯ୍ୟ କରିବେ।
ଆମେ ସବୁବେଳେ ସାହାଯ୍ୟ କରୁଛୁ, ସବୁବେଳେ ପାଇଁ ସାହାଯ୍ୟ କରୁଛୁ।
ପ୍ରମୋଦ ରାୟ ଜିତିବ, ପଦ୍ମ ଫୁଲ।
ଯଦି ସେମାନେ ପଇସା ଦିଅନ୍ତି, ଲୋକ ପଇସାକୁ ଗ୍ରହଣ କରିବେ, କିନ୍ତୁ ଫୁଲ ଚିହ୍ନରେ ଭୋଟ ଦେବେ।
ବିଜେଡି ଠାରୁ ପଇସା ନେବେ ଆଉ ବିଜେପିକୁ ଭୋଟ ଦେବେ, ଏମିତି କିଛି କହିଛନ୍ତି 11 ନମ୍ବର ଜୋନ୍ର ବିଜେପି ପ୍ରାର୍ଥୀ ପ୍ରମୋଦ ରାୟ। ପୁରୀ ଜିଲ୍ଲାର 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଉପନିର୍ବାଚନ ଯେତେ ପାଖେଇ ଆସୁଛି, ଦୁଆର ଦୁଆର ବୁଲି ନିର୍ବାଚନୀ ପ୍ରଚାର ସେତେ ସରଗରମ ହେଉଛି। ଦିନରେ ଅଧିକ ଖରା ହେଉଥିବାରୁ ପ୍ରାର୍ଥୀମାନେ ସକାଳୁ ସକାଳୁ ନିଜର ପ୍ରଚାର ଜୋରଦାର ଚଳାଇଛନ୍ତି। ଆଜି ସକାଳୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରମୋଦ କୁମାର ରାୟ ପ୍ରାୟ 50ରୁ ଉର୍ଦ୍ଧ୍ୱ କର୍ମୀମାନଙ୍କ ସହିତ ନୂଆ ଖୋଲମରା ଗ୍ରାମ ପଞ୍ଚାୟତରେ ନିଜର ପ୍ରଚାର ଚଳାଇଛନ୍ତି। ଏଠାରେ ଭୋଟରମାନେ ନିଜ ଗ୍ରାମରେ ପ୍ରମୋଦକୁ ଦେଖି ତାଙ୍କ ସହିତ କଥାବାର୍ତ୍ତା ହେବା ସହିତ ଗାଁମାନଙ୍କରେ ପ୍ରମୋଦଙ୍କ ସହିତ ବୁଲୁଥିବାର ଦେଖିବାକୁ ମିଳିଛି। ଏଠାରେ ପ୍ରମୋଦ ରାୟ ଗଣମାଧ୍ୟମକୁ କହିଛନ୍ତି କି ବିଜୁ ଜନତା ଦଳ ଯେତେ ଟଙ୍କା ଖର୍ଚ୍ଚ କରୁ କି ଯେତେ ମଦ ବାଣ୍ଟୁ, ଜନତା ଠିକ୍ ସମୟରେ ଠିକ୍ ଜବାବ ଦେବେ। ଏପରିକି ବିଜେଡ଼ିରୁ ଟଙ୍କା ଖାଇବେ ଆଉ ବିଜେପିକୁ ଭୋଟ ଦେବେ। ଏହି 11 ନମ୍ବର ଜୋନ୍ ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ପ୍ରମୋଦ ରାୟ 5000ରୁ ଅଧିକ ଭୋଟରେ ଜିତିବେ ବୋଲି ସେ ଆଶା ରଖିଛନ୍ତି। ପ୍ରମୋଦଙ୍କ ପ୍ରତି ଭୋଟରମାନଙ୍କର ଆସ୍ଥା ବଢ଼ୁଥିବା ନେଇ ଚର୍ଚ୍ଚା ହେଉଛି। ପ୍ରମୋଦ ରାୟଙ୍କୁ ନୂଆ ଖୋଲମରା ଗ୍ରାମ ପଞ୍ଚାୟତ ଅଧିକ ଭୋଟ ଦେବେ ବୋଲି ପଞ୍ଚାୟତବାସୀ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ନୂଆଖୋଲମରା ପଞ୍ଚାୟତ ନିଶ୍ଚିନ୍ତ ଭଲ ରେଜଲ୍ଟ ଦେବ, କାହିଁକି ନା ପ୍ରଶାସନ ବର୍ତ୍ତମାନ ଯେଉଁ ପ୍ରକାର କଥା ଦେଇ କଥା ନ ରଖୁଛି, ସେମାନେ ସମସ୍ତେ ଉପଲବ୍ଧି କରିସାରିଲେଣି।
ଏଠୁ ନୂଆ ଖୋଲମରା ପଞ୍ଚାୟତ କେତେ ଭୋଟ ଅଧିକ ଦେବ ବିଜେପି?
ନିଶ୍ଚିନ୍ତ ବିଜେପିକୁ ଅଧିକା ଦେବ।
ସତ, ମୋ ନାଁ ହେଉଛି ଚକ୍ରଧର ସ୍ୱାଇଁ।
ଆଜି ଯେଉଁ ଉପନିର୍ବାଚନ ହେଉଛି ଧର୍ମେନ୍ଦ୍ର ସାହୁ ମୃତ୍ୟୁ ପରେ, ଏହାର ଖୁଲାସା ନେଇଥିଲା ବେଳେ ଉପନିର୍ବାଚନ କରାଯାଉଛି।
ଇଏ ପୁରା ହେଇଯାଇଥିଲା, କିନ୍ତୁ ପୁଣି ପରା ୟାକୁ ସମ୍ମିଳନୀ କରି ଭାଙ୍ଗିକିରି ଫେର ସରକାରଙ୍କର ପଇସା ଫେର ବିନିମୟ ହେଉଛି, କିନ୍ତୁ ଆମମାନଙ୍କୁ ଦହଗଞ୍ଜ କରି ମାରୁଛନ୍ତି।
ଏଠି କିଏ ଜିତିବ ଏଠି?
ଏଠି ଜିତିବ ମାନେ ପଦ୍ମଚରଣ ରାୟ ଜିତିବ। ପ୍ରମୋଦ ରାୟ, ପ୍ରମୋଦ ରାୟ ଜିତିବ, ପ୍ରମୋଦ ରାୟ ଜିତିବ, ପଦ୍ମ ଫୁଲ। ଏଇଟା ଗ୍ୟାରେଣ୍ଟି, ସତ ସିଦ୍ଧାନ୍ତ ବଚନ ଏଇଟା, ସତ ସିଦ୍ଧାନ୍ତ ବଚନ ଏଇଟା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।